ଜୟ ଜଗନ୍ନାଥ। ସୋ ଫାଇନାଲି ଏ ଜଜମେଣ୍ଟଟା ସରିଲା। ଜଜମେଣ୍ଟ ସରିଲା ମାନେ ଅର୍ଡ଼ର ଆସିନାହିଁ। ମୁଁ ଫାର୍ଷ୍ଟରୁ କହି ରଖିବାକୁ ଚାହିଁବି ଗୋଟେ ଜିନିଷ, ତୁମମାନଙ୍କ ଭିତରେ ମାନେ ବହୁତ ଅସ୍ଥିରତା ଦେଖିବାକୁ ମିଳିଲାନି। ତୁମମାନେ କେଉଁଠୁ କ'ଣ ଦେଖିଦେଇଛ, ଗ୍ରୁପ୍ରେ ମେସେଜ୍ କାଫି ସାରା ଆସିଲାଣି, ପର୍ସନାଲି କଲ୍ସ ବହୁତ ସାରା ଆସିଲାଣି। ତ ମୁଁ ତୁମମାନଙ୍କୁ ଏଇ ଭିଡ଼ିଓରେ କ୍ଲିୟର କରିଦେବି କ'ଣ ହେଲା ଆଜି। ତ ଆମର କେସ୍କୁ ଆକ୍ସେପ୍ଟ କଲେ, ଓକେ, କେସ୍ କେଉଁଠି ବି କ୍ୱାସ୍ ହେଇନାହିଁ। ଓଟିଭିର ଗୋଟେ ଇଏ ସାଇଟ୍ରେ କେଉଁଠି ଦେଖେଇ ଦେଇଛନ୍ତି କି ମାନେ ଆମ ପିଟିସନ୍ ଖାରିଜ ହେଇଗଲା କହିକି। ବିଲକୁଲ ଖାରିଜ ହେଇନି, ଆକ୍ସେପ୍ଟ କରାହେଇଛି। ଓପେନ୍ କୋର୍ଟରେ ଜଜମେଣ୍ଟ ଥିଲା। ଆଉ ୟାର ଭିଡ଼ିଓ ମୁଁ ବହୁତ ଜଲ୍ଦି, ସେଇ ଜଜମେଣ୍ଟର ଭିଡ଼ିଓ ବି ବହୁତ ଜଲ୍ଦି ତୁମମାନଙ୍କ ସହିତ ସେୟାର କରିବି। ତ ଜଜମେଣ୍ଟରେ ରହିଲା କ'ଣ, ମୁଁ ଆଉ କହୁଛି ତୁମମାନଙ୍କୁ କି ଆମର ଯେଉଁ ଆଡ଼ଭୋକେଟ୍ ଥିଲେ, ସେ ଯେତେବେଳେ କେସ୍କୁ ପ୍ରେଜେଣ୍ଟ କଲେ ଏଟାକୁ, ତ ପିଟିସନ୍ ଯେତେବେଳେ ଇଏ କରିଥିଲେ, ସେତେବେଳେ ତାଙ୍କ ଜଜ୍ ଆଡ଼ୁ ଏଇଟା ଆସିଲା କି ଓପିଏସ୍ସିର ବହୁତ ସାରା ଜିନିଷ ଟ୍ରାନ୍ସପରେନ୍ସି ମ୍ୟାଟରରେ କ୍ୱେଶ୍ଚନେବଲ୍, ରାଇଟ୍? ତ ସେଇଠୁ ଜଜ୍ ଓପିଏସ୍ସିଙ୍କ ଏଇ ଷ୍ଟେପ୍କୁ ନେଇକି ବହୁତ ବର୍ଷିଲେ ତାଙ୍କ ଉପରେ, ମାନେ ସିଏ ଅସନ୍ତୋଷ ପ୍ରକାଶ କଲେ। ଆଉ ତାପରେ ତାଙ୍କୁ ଏଇଟା ବି ଜଣେଇଲେ କି ହେନ୍ସଫର୍ଥରେ ତୁମେ ଏମିତିଆ କିଛି ବି ଜିନିଷ କହିପାରିବନି, ଲାଇକ୍ ପରେ ତୁମେ ଏମିତିଆ କହିପାରିବନି କି ଏଇ ହିସାବରେ ହେଲା କହିକି। ଆଉ ଗୋଟେ କଥା କହିଲେ କି 2016ର ଯେମିତିଆ ସିଷ୍ଟମରେ ହେଇଥିଲା ସବୁ ଜିନିଷକୁ ଏ ବର୍ଷ ବି ସେମିତି ସିଷ୍ଟମରେ କରାଯାଉ। That means ଏଇଠୁ ଏଇ ଗୋଟେ ଜିନିଷକୁ କନକ୍ଲୁଡ଼ କରାଯାଇପାରୁଛି କି ଅର୍ଡ଼ର ଆସିଲା ପରେ ସବୁ ଜିନିଷ ଜଣାପଡ଼ିବ। ମୁଁ ଆଉ ଥରେ କହି ରଖିବାକୁ ଚାହିଁବି, ଯାହା ବି ତୁମେମାନେ ଟିଭିରେ ଦେଖିଛ, ନ୍ୟୁ ମେରିଟ୍ ଲିଷ୍ଟ ବଗେରା ଯାହା ବି ଦେଖିଛ, ମୁଁ ସେଇ ବିଷୟରେ କହୁଛି, ଶୁଣ। ସେ କହିଛନ୍ତି 2016 ହିସାବରେ ଜିନିଷଟା ହେବ। ତ ଏଇଠୁ ଗୋଟେ ଆମେ ଇଏ କରିପାରିବୁ ଯେ 2016ରେ ତ କିଛି ମାନେ କ୍ୱାଲିଫାଇଂ ମାର୍କସ୍ କଥା କିଛି ନଥିଲା ଇଚ୍ ପେପରର କ୍ୟାଟେଗୋରୀ ୱାଇଜ୍ ବଗେରା, ତ ସେ ଜିନିଷ 2016ରେ ନଥିଲା। ଏଥର ହେଇକି ହିଁ ମେରିଟ୍ ଲିଷ୍ଟ ଆସିଛି, ମାନେ ସେଇ ହିସାବରେ ଏଇ ମେରିଟ୍ ଲିଷ୍ଟ କ୍ୟାନସେଲ୍ ହେଇକି ଆଉ ଗୋଟେ ନ୍ୟୁ ମେରିଟ୍ ଲିଷ୍ଟ ଆସିବାର ଚାନ୍ସେସ୍ ରହିଛି। ତ ଆସିପାରେ, ଏତେ ପର୍ଯ୍ୟନ୍ତ କନଫର୍ମ ନାହିଁ, ବଟ୍ ନ୍ୟୁଜ୍ ଯାହା ବି ଦେଖୁଛି ପିଲେ, ସବୁ କିଛି ସତ ନୁହେଁ। ଓକେ, ଆଉ ଗୋଟେ ଜିନିଷ, 2016 ହିସାବରେ ତ ହବ ସତ, ଫାଇନାଲ ପରେ ବି ସ୍କୋର ଆସିବ, କିନ୍ତୁ ଏଥର ସ୍କୋର କ'ଣ ହବ ନା ସ୍କୋର ସମସ୍ତଙ୍କୁ ଦେଖା କଟ୍ ଅଫ୍ ସହ ସମସ୍ତଙ୍କୁ ଯେଉଁ ଇଣ୍ଡିଭିଜୁଆଲ ସ୍କୋର ଦିଆଯିବ, ସମସ୍ତେ ସମସ୍ତଙ୍କର ସ୍କୋର ଦେଖିପାରିବେ। ଏମିତି ନାହିଁ କି ଜଣେ ଅନ୍ୟର ଦେଖିପାରିବନି। ଯେଉଁଟା 16 ଫେବୃଆରୀରେ ଆସିଥିଲା କି ସେଇଟା ଜଣେ ନିଜର ରେଜଲ୍ଟ ଦେଖିପାରିବ, ଆଉ କାହାର ଦେଖିପାରିବନି। ତ ଏ ଜିନିଷ ଗୋଟେ ହେଇଛି। ଓକେ, ଆଉ କ'ଣ ହେଲା ନା 2016 ହିସାବରେ ହେଲେ ଏଇ ଜିନିଷଟା ହେଇଗଲା, ମାନେ ଏଇ ଯେଉଁ ଡିଭି ଚାଲିଛି ସେଟା ବି ରହିଯାଇପାରେ। ତେଣୁ କିଛି ବି କନଫର୍ମ ନାହିଁ। 2016 ହିସାବରେ ହେବ ବୋଲି କୁହାଯାଇଅଛି ଆଉ ସମସ୍ତଙ୍କର ସ୍କୋର ଦେଖାଯିବ ବୋଲି କୁହାଯାଇଛି। ଅର୍ଡ଼ର କାଲି ଭିତରେ ଆସିଯିବ। ଅର୍ଡ଼ର ଆସି ସାରିଲା ପରେ ସେ PDF ମୁଁ ତୁମମାନଙ୍କ ସହିତ ସେୟାର କରିବି। ତୁମମାନେ ନିଶ୍ଚିତ ରୁହ, ଆମର ମାନେ ପିଟିସନ୍ ଆକ୍ସେପ୍ଟ କରାହେଇଛି, ସେତିକିରେ ଖୁସି ହୁଅ। ଏଇଟା ଗୋଟେ ଷ୍ଟେପ୍, ଆମର ଗୋଟେ ସକ୍ସେସ୍ ଆଡ଼କୁ ଗୋଟେ ଷ୍ଟେପ୍। ଆଉ ଭାବି ନିଅନି କି କୋର୍ଟରେ ସବୁ ଜିନିଷ ଜଲ୍ଦି ଜଲ୍ଦି ହେଇଯାଏ ବୋଲି। ଭାଗ୍ୟ ଭଲ ଆମର, ଆଜି ଏଇଟା ଆକ୍ସେପ୍ଟ କରାଗଲା ଆଉ ଓପେନ୍ କୋର୍ଟରେ ୟାର ଜଜମେଣ୍ଟ ବି ହେଇଗଲା। ଅର୍ଡ଼ର ଆସିବ ବାସ୍ ଖାଲି। ତେଣୁ ବାସ୍ ଅର୍ଡ଼ର ପର୍ଯ୍ୟନ୍ତ ଧୈର୍ଯ୍ୟ ଧର। କେହି ବି ଅଲଗା ଆଡ଼ୁ ଦେଖିକିରି କିଛି ବି ରିଆକ୍ସନ୍ ଦିଅନି। ମୁଁ ଯାହା ବି ଫଟୋ ତମମାନଙ୍କ ସହିତ ସେୟାର କରିଛି ଟେଲିଗ୍ରାମରେ, ୟୁଟ୍ୟୁବରେ, ହ୍ୱାଟ୍ସଆପ୍ରେ, ସେଇଟା ଥିଲା ହେଉଛି କନକ ନ୍ୟୁଜ୍ର। ମୁଁ ଆଉଥରେ କହୁଛି, ନ୍ୟୁଜ୍ର ଥିଲା, କାହିଁକିନା ନ୍ୟୁଜ୍ର ଯେଉଁ ବାଇଟ୍ ଦେଲେ ଆମର ଆଡ଼ଭୋକେଟ୍ ତାପରେ ଥିଲା। ଓକେ, ସେଗୁଡ଼ା ମୁଁ କିଛି ବି ବନେଇନି। ଓକେ, ତମେ ଭାବିବନି କି ସାର୍ ଆମକୁ ଏଇଟା ଦେଖେଇଦେଲେ ଏଇଟା ହିଁ ହେବ, ଏଇଟା ସିଏ ସେଇଟା କହିକି, ନାହିଁ। ହେଲା, ଅର୍ଡ଼ର ଆସି ସାରିଲେ ଫାଇନାଲି ସବୁ କିଛି ଜଣାପଡ଼ିବ। ବେଶୀ ଖୁସି ହେବାନି, ବାସ୍ ଏତିକି ଖୁସି ହେବା କି ହଁ, ଆମ ଜିନିଷକୁ ଆକ୍ସେପ୍ଟ କରାଗଲା। ଓକେ, ବାସ୍ ଅର୍ଡ଼ର ଆମ ଫେଭରରେ ଆସିଯିବ ଭଳିଆ ଲାଗୁଛି। ଅର୍ଡ଼ର ଆସି ସାରିଲା ପରେ ସବୁ କିଛି ସତ୍ୟତା ଆସିବ। ଓକେ, ତମମାନେ ଧୈର୍ଯ୍ୟହରା ହୁଅନି ଦୟାକରି। ଏତେ ଦିନ ପର୍ଯ୍ୟନ୍ତ ଯଦି ଧୈର୍ଯ୍ୟ ଧରିକି ରହିଲ, ଧୈର୍ଯ୍ୟହରା ହୁଅନି। ଆଉ ଗୋଟେ କଥା ମୋତେ ଏଇଟା କହିବାକୁ ବାଧ୍ୟ ହେଉଛି ମୁଁ, ଖରାପ ଲାଗୁଛି। କିଛି ପିଲା, few numbers of students, like ମୋତେ ଦୋଷ ଦେବାରେ ଲାଗିଲେନି କି ଲାଇକ୍ ଆପଣ କହିଲେ ନ୍ୟୁ ମେରିଟ୍ ଲିଷ୍ଟ ଆସିବ, କାହିଁ ଏ କଥା ତ କାହିଁ କେଉଁଠି ହେଇନି, ଇଏ ହେଇନି। ମୁଁ କହିଲି ଭାଇ, ନ୍ୟୁ ମେରିଟ୍ ଲିଷ୍ଟ ଆସିପାରେ, ଆସିବ ବୋଲି ମୋ ଇଏରୁ ବି ଶୁଣିନଥିବ। ମୁଁ ଯେଉଁ ଅଡ଼ିଓ ସେୟାର କରିଥିଲି ସେଇଥିରେ ବି କହିଥିଲି ନ୍ୟୁ ଆମର ଜଜମେଣ୍ଟ ଆମ ଫୋର୍ରେ ହେଇଛି। ଓକେ, ଆଉ ଯେଉଁ ବି ଫଟୋ ମୁଁ ଦେଇଥିଲି ସେଇଟା କନକ ନ୍ୟୁଜ୍ର ଥିଲା, ସେଇଟା ମୋର ଫଟୋ ନୁହେଁ, ମୁଁ ବନେଇନି ସେଗୁଡ଼ା। ଏଇ ଭ୍ରାନ୍ତ ଧାରଣାରେ ରୁହନି। ଆଉ ଲାଇଭ୍ ତମମାନଙ୍କୁ ସେ ଲିଙ୍କ ପ୍ରୋଭାଇଡ଼ କରିଥାନ୍ତି ମୁଁ, କିନ୍ତୁ ସେ ଲାଇଭ୍ର ଲିଙ୍କ ମୋତେ ମିଳିଲାନି, ସେ ପାଇଁ ପ୍ରୋଭାଇଡ଼ କରିପାରିଲିନି। ମୋତେ ଲାଇଭ୍ ଲିଙ୍କ ମିଳିଲା ମାନେ ମୁଁ ନିହାତି ତମମାନଙ୍କ ସହିତ ପ୍ରୋଭାଇଡ଼ ସେୟାର କରିବି। ବାସ୍ ଏବେ ବି ଠାକୁରଙ୍କୁ ଡାକ କି ଅର୍ଡ଼ର ଯେଉଁ ଆସିବ, ଅର୍ଡ଼ର କପିରେ ଆମ ଜିନିଷ ଗୁଡ଼ାକ ଥାଉ। ଓକେ, ଆଉ ତୁମେ ସମସ୍ତେ ଚାହୁଁଛ, ଏତେ ସବୁ କଷ୍ଟ କରିଛ ମାନେ ଆମ ଫୋରରେ ଯାଉ ବୋଲି ତୁମେ ସମସ୍ତେ ଚାହୁଁଛ, ନିହାତି ମୁଁ ଜାଣିଛି। ଆଉ ଭଗବାନ ଅଛନ୍ତି, ନିହାତି ଆମ ସପକ୍ଷରେ ସବୁ ଜିନିଷ ଯିବ। ସୋ ନେକ୍ସଟ ଅପଡେଟ୍ ପାଇଁ ୱେଟ୍ କରିବ। କେହି ବି ଉଲ୍ଟା ପାଲ୍ଟା କିଛି ଜିନିଷ ନିଅନି। ଅର୍ଡ଼ର ଆସି ସାରିଲା ପରେ ସବୁ କନଫର୍ମ ହେବ, ଏବେ କିଛି କନଫର୍ମେସନ୍ ନାହିଁ। Okay, thank you very much for watching. Jay Jagannath.